ନମସ୍କାର ବନ୍ଧୁଗଣ। ଆଜିକାଲି ଶରୀରରେ ଏତେ ସବୁ ମାରାତ୍ମକ ରୋଗ ଦେଖାଦେଉଛି, ଯାହାକୁ ନେଇ ଆମେ ବହୁତ ଚିନ୍ତିତ ରହିଥାଉ। ଶରୀରରେ ବଡ଼ ବଡ଼ ମାରାତ୍ମକ ରୋଗରୁ ବଞ୍ଚିବା ନିମନ୍ତେ ଶରୀରରେ ଶୋଇବା ପୂର୍ବରୁ କ୍ଷୀରରେ ପାନମଧୁରୀ ମିଶାଇ ସେବନ କରନ୍ତୁ। ଆସନ୍ତୁ ଜାଣିବା ଏହାକୁ କିଭଳି ପ୍ରସ୍ତୁତ କରିବା ଏବଂ କେତେ ପରିମାଣରେ ସେବନ କରିବା ଏବଂ ଏହାର ଫାଇଦା ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ସାଧାରଣତଃ କ୍ଷୀରରେ କ୍ୟାଲସିୟମ୍, ପ୍ରୋଟିନ୍, ମ୍ୟାଗ୍ନେସିୟମ୍ ଭଳି ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ଆପଣ ପ୍ରତିଦିନ 1ରୁ 2 ଗ୍ଲାସ୍ କ୍ଷୀର ସେବନ କରିଲେ ହାଡ଼ ମଜବୁତ ହୋଇଥାଏ। କିଛି ଲୋକ ଖାଲି କ୍ଷୀର ସେବନ କରୁଥିବା ବେଳେ ଅନ୍ୟ କିଛି କ୍ଷୀର ସହିତ କିଛି ମିଶାଇ ସେବନ କରିବାକୁ ପସନ୍ଦ କରିଥାନ୍ତି। କ୍ଷୀରରେ ଆପଣ କିଛି ପାନମଧୁରୀ ପକାଇଲେ ଏହାର ଔଷଧୀୟ ଗୁଣ ବଢ଼ିଯାଏ, କାରଣ ଏଥିରେ ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଗୁଣ ପ୍ରଚୁର ପରିମାଣରେ ରହିଛି। ଆସନ୍ତୁ ବର୍ତ୍ତମାନ ଏହାର ଅନ୍ୟ ଫାଇଦା ସମ୍ବନ୍ଧରେ ଜାଣିବା ଏବଂ ଏହାକୁ ଆପଣ କିପରି ପ୍ରସ୍ତୁତ କରିବେ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପ୍ରଥମେ ଏହାର ପ୍ରସ୍ତୁତି ପ୍ରଣାଳୀ ସମ୍ବନ୍ଧରେ ଜାଣିବା। ସର୍ବପ୍ରଥମେ ଆପଣ ଗୋଟିଏ ପ୍ୟାନରେ 1 ଗ୍ଲାସ୍ କ୍ଷୀର, ଅଧ ଚାମଚ ପାନମଧୁରୀ ପକାଇ ଭଲ ଭାବରେ ଫୁଟାନ୍ତୁ। ଏହାକୁ ଭଲ ଭାବରେ ଫୁଟାଇବା ପରେ ଏହାକୁ ଛଣାରେ ଛାଣି ଦିଅନ୍ତୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଚିନି, ଗୁଡ଼ ଅଥବା ମହୁ ମଧ୍ୟରୁ କେଉଁଟିକୁ ମିଶାଇ ଦିଅନ୍ତୁ। ଆପଣ ରାତିରେ ଶୋଇବା ପୂର୍ବରୁ ଏହାକୁ ସେବନ କରିପାରିବେ। ବର୍ତ୍ତମାନ ଜାଣିବା ଆସନ୍ତୁ ଏଥିରେ କ'ଣ କ'ଣ ଫାଇଦା ମିଳିଥାଏ। ପାନମଧୁରୀରେ ପଲିଫେନଲ୍ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହା ଶରୀରର ବିକାଶରେ ସାହାଯ୍ୟ କରିଥାଏ। ଏହା କ୍ୟାନ୍ସର ଭଳି ରୋଗ ଦାଉରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଓଜନକୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। ସେହିଭଳି ଏହାକୁ ଯଦି ଆପଣ ପ୍ରତିଦିନ ସେବନ କରନ୍ତି, ତେବେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଆପଣଙ୍କୁ କୌଣସି ରୋଗ ବୈରାଗ ମଧ୍ୟ ପାଖ ମାଡ଼ି ନଥାଏ। ସେହିଭଳି କ୍ଷୀରକୁ ସେବନ କରିବା ଦ୍ୱାରା ମଧୁମେହ ହେବାର ଆଶଙ୍କା ଅନେକ ପରିମାଣରେ କମିଯାଇଥାଏ। ତେଣୁ ଏହି ଉପାୟକୁ ଆପଣ ପ୍ରୟୋଗ କରୁଥିଲେ କ୍ୟାନ୍ସର ଏବଂ ମଧୁମେହ ଭଳି ବଡ଼ ବଡ଼ ରୋଗରୁ ଆପଣ ରିହାତି ପାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।